ତେବେ ଅକ୍ଟୋବର ମାସ 17 ତାରିଖ ଗୁରୁବାର ଅର୍ଥାତ୍ ଆଜି ତେବେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଜି ଅକ୍ଟୋବର 17 ତାରିଖ ଗୁରୁବାର ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସହ ଦକ୍ଷିଣ ତାମିଲନାଡୁ, ପଣ୍ଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ ଆଖପାଖ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଅକ୍ଟୋବର 22ରେ ପୁଣି ଲଘୁଚାପ ଯାହା ବାତ୍ୟା ସମ୍ଭାବନା। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର କ'ଣ ରହିଛି ପୂର୍ବାନୁମାନ, ତା ସହ ବିଭିନ୍ନ ଜିପିଏସ୍ ମଡେଲ ଦ୍ୱାରା କ'ଣ ରହିଛି ସୂଚନା, ସେସବୁର ସମ୍ପୂର୍ଣ୍ଣ ଅପଡେଟ୍ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ପ୍ରତ୍ୟେକ ଦିନର ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟକୁ ପୁଣି ବାତ୍ୟା ଭୟ। ତେବେ ପୁଣି ଏକ ଲଘୁଚାପ ଆସୁଛି, ଯାହା ବଙ୍ଗୋପସାଗରରେ ସୃଷ୍ଟି ହେବାର ଥିବାରୁ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ତେବେ ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିପିଏସ୍ ମଡେଲ ଦର୍ଶାଇଛି। ତେବେ ଜିପିଏସ୍ ମଡେଲ ଆକଳନ ଅନୁସାରେ ସମୁଦ୍ରରେ ଥିବାବେଳେ ବାତ୍ୟା ରୂପ ନେବ, ଉପକୂଳ ଆସିବା ପରେ ଦୁର୍ବଳ ହୋଇଯିବ ବାତ୍ୟା। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ବର୍ଷା ବା ଭୀଷଣ ବର୍ଷା ହୋଇପାରେ। ତେବେ ଅକ୍ଟୋବର 24ରୁ 25 ତାରିଖରେ ଏହି ବାତ୍ୟା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିବା ଅନୁସାରେ ଅକ୍ଟୋବର 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଅକ୍ଟୋବର 22ରୁ 23 ତାରିଖରେ ଏହା ଲଘୁଚାପ ରୂପ ନେବ ଏବଂ 24ରୁ 25 ତାରିଖ ଅବପାତରେ ପରିଣତ ହୋଇପାରେ। ଏହା ଉତ୍ତର ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 24ରୁ 25 ତାରିଖ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। ଯଦି ଏହା ଓଡ଼ିଶା ଉପକୂଳ ଦେଇ ଯିବ ବା ଓଡ଼ିଶା ଛୁଇଁବ, ତେବେ ଭାରୀ ବର୍ଷା ହେବ। ତେବେ ଏବେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାହା ଅପସାରଣ ପରେ ଆଗାମୀ ଲଘୁଚାପ ପ୍ରଭାବରେ ଆକଳନ କରିହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏବେ ବିଲରେ ଧାନ ଫସଲ ରହିଥିବା ବେଳେ ଷଣ୍ଢା ବାହାରିବା ସମୟ ଆସିଛି। ଏପରି ସ୍ଥିତିରେ ରାଜ୍ୟରେ ବାତ୍ୟା କିମ୍ବା ଝଡ଼ ତୁଫାନ ହେଲେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା ଥିବାରୁ ଚାଷୀମାନଙ୍କ ମନରେ ଛନକା ପଶିଯାଇଛି। ତେବେ ଆଗକୁ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟା ରୂପ ନେବ କି ଝଡ଼ ତୁଫାନ ହେବ, ସେସବୁର ସମ୍ପୂର୍ଣ୍ଣ ବିବରଣୀ ଆଗକୁ ମଧ୍ୟ ଜାଣିବା ପାଇଁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।